କେତେ ଟଙ୍କା ଦରମା ପାଆନ୍ତି ଚଳନ୍ତି ବିଷ୍ଣୁ ଗଜପତି ମହାରାଜ? ମୋଟା ଅଙ୍କର ଦରମା ସହ ମିଳେ ଏହି ସବୁ ସୁବିଧା। ଗଙ୍ଗା ଠାରୁ ଗୋଦାବରୀ ଯାଏଁ କରୁଥିଲେ ଶାସନ, ଏବେ ବି ସାରା ବିଶ୍ୱ କରୁଛି ସମ୍ମାନ। କୋଟି କୋଟି ଲୋକଙ୍କ ହୃଦୟର ସିଂହାସନରେ ପୂଜା ପାଉଛନ୍ତି ଗଜପତି ମହାରାଜ। ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ବିରାଜମାନ କରିଛନ୍ତି ସ୍ୱୟଂ ଭଗବାନ ନାରାୟଣ ବା ବିଷ୍ଣୁ। ଆଉ ତାଙ୍କର ଚଳନ୍ତି ପ୍ରତିମା ରୂପରେ ପ୍ରଥମ ସେବକ ଭାବରେ ନୀତି ସମ୍ପାଦନ କରୁଛନ୍ତି ପ୍ରବଳ ପରାକ୍ରମୀ ଓଡ଼ିଶାର ରାଜପୁରୁଷ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ କ'ଣ ଆପଣ ଜାଣିଛନ୍ତି କି ପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ଗଜପତି ମହାରାଜାଙ୍କ ଦରମା କେତେ? ସେବା ପୂଜା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେ କେଉଁ ସବୁ ସୁବିଧା ପାଆନ୍ତି? ତେବେ ସେ ପାଉଥିବା ସୁବିଧାକୁ ଦରମା ନ କହି ବରଂ ଭେଟି ବୋଲି କହିବା ଠିକ୍ ହେବ। କାରଣ ଉତ୍କଳର ଗଜପତିଙ୍କ ସାମ୍ରାଜ୍ୟ ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ ରହିଥିଲା। ଆଉ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ, ପୁଣି ଭକ୍ତମାନଙ୍କ ଭିତରେ ସର୍ବଶ୍ରେଷ୍ଠ। ଶ୍ରୀମନ୍ଦିରର ପ୍ରତି କାର୍ଯ୍ୟରେ ପ୍ରଥମେ ତାଙ୍କୁ ହିଁ ଖୋଜା ପଡ଼ିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି କି ଶ୍ରୀମନ୍ଦିରରୁ ପ୍ରଭୁଙ୍କର ସେବା କରି ଗଜପତି ମହାରାଜ କ'ଣ ପାଆନ୍ତି? ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଅଟନ୍ତି। ତେଣୁ ତାଙ୍କୁ ମାସିକ ଭତ୍ତା ସହ ଅନେକ ସୁବିଧା ମଧ୍ୟ ପ୍ରଦାନ କରାଯାଏ। ଗଜପତି ମହାରାଜ ସ୍ଥାୟୀ ସଭାପତି ଥିବାରୁ ମାସିକ ଭତ୍ତା ହିସାବରେ 30,000 ଟଙ୍କା ପାଉଛନ୍ତି। କହିବାକୁ ଗଲେ ଗଜପତି ମହାରାଜ ବାର୍ଷିକ 3,60,000 ଟଙ୍କା ଭତ୍ତା ଆକାରରେ ପାଉଛନ୍ତି। ଅନ୍ୟପକ୍ଷରେ ଗଜପତି ମହାରାଜକୁ କୋଠ ଗୋଦାମର ଦ୍ରବ୍ୟ ଆକାରରେ ପ୍ରତିଦିନ 7 କେଜି 350 ଗ୍ରାମ ଚୁନା ଚାଉଳ ଦିଆଯାଏ। ଏହାକୁ ହିସାବ କଲେ ବର୍ଷକୁ ପ୍ରାୟ 2600 କିଲୋଗ୍ରାମ ଚୁନା ଚାଉଳ ଗଜପତିଙ୍କୁ ଦିଆଯାଉଛି। 2010 ଏପ୍ରିଲ ମାସଠାରୁ 2011 ମାର୍ଚ୍ଚ ମାସ ପର୍ଯ୍ୟନ୍ତ 365 ଦିନରେ 2582 କେଜି 750 ଗ୍ରାମ ଚାଉଳ ଗଜପତିଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ 2019 2020ରେ 2690 କେଜି 100 ଗ୍ରାମ ଚାଉଳ ଗଜପତିଙ୍କୁ ପ୍ରଦାନ କରାଯାଇଛି। ସମୁଦାୟ ହିସାବ କଲେ ଏଯାଏଁ 10 ବର୍ଷ ଭିତରେ 26,849 କେଜି ଚାଉଳ ଗଜପତି ପାଇଛନ୍ତି। ପ୍ରଭୁଙ୍କର ଦୈନନ୍ଦିନ ନୀତି କରିବା ପାଇଁ ମଧ୍ୟ ଗଜପତିଙ୍କୁ ମହାପ୍ରସାଦ ମିଳୁଛି। ଯେପରି ପ୍ରଭୁଙ୍କର ସକାଳ ଧୂପରେ ବଡ଼ କାନ୍ଦି 3ଟି, ଏଣ୍ଡୁରି 14ଟି, କାକତୁଆ ଝିଲି 4ଟି, ଅଦା ପାଚେଲି 3ଟି, କୁଡ଼ିଆ କାନିକା, ଭଜା, ଶାଗ, ବୁନ୍ଦି ଇତ୍ୟାଦି। ଠିକ୍ ସେହିପରି ମଧ୍ୟାହ୍ନ ଧୂପରେ ପୁରୀ ମିଠା, ବଡ଼ ଅମାଲୁ, ପଖାଳ, ମୁଗ, ମରିଚି ପାଣି, କ୍ଷୀରି, ପଣା, ସାକର ଆଦି ମିଳିଥାଏ। ଅନ୍ୟପକ୍ଷରେ ଗଜପତିଙ୍କୁ ସନ୍ଧ୍ୟା ଧୂପରେ କାକୁଆ, ଫେଣି, ପଖାଳ ଆଦି ମିଳିଥାଏ। ମା ଲକ୍ଷ୍ମୀଙ୍କ ଭୋଗରୁ ବଡ଼ କାକରା, ଖଳି ରୋଟି, ସୁଜି ଓ ଗଜା ମଧ୍ୟ ଗଜପତିଙ୍କୁ ପ୍ରଦାନ କରାଯାଏ। ବଡ଼ ଶୃଙ୍ଗାର ବେଶରୁ କଦଳୀ ବଡ଼ା, ଦକ୍ଷିଣ ଘର ଭୋଗରୁ ମଝାଲ କାକରା, ପହସିକିଆ, ମହକ ଭୋଗ ବାବଦରେ ଗଜପତି ମହାରାଜଙ୍କୁ ମିଳିଥାଏ। ଏହି ସବୁ ଜିନିଷ ସହ ଗଜପତି ମହାରାଜାଙ୍କୁ ଭତ୍ତା ଆକାରରେ ଟଙ୍କା ଶ୍ରୀମନ୍ଦିର ପରିଚାଳନାରୁ ପ୍ରଦାନ କରାଯାଏ। ତେବେ ଏହି ସବୁ ସୁବିଧା ଗଜପତି ମହାରାଜାଙ୍କ ସେବା ଆଗରେ କିଛି ବି ନୁହେଁ। ତେବେ ତାଙ୍କ ସେବାକୁ ସମ୍ମାନ ଜଣାଇ ତାଙ୍କୁ ଭେଟି ଆକାରରେ ଏହି ସବୁ ସୁବିଧା ଯୋଗାଇ ଦିଆଯାଏ। Bureau report, Barta digital live.
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.